ମାଲକାନଗିରିଠାରେ 5 ବର୍ଷ ତଳେ 2021 ମସିହାରେ ହୋଇଥିବା ଏକ ବଡ଼ ଧରଣର ସୁନା ଲୁଟ୍ ଘଟଣାର ପର୍ଦାଫାଶ କରିଛି ମାଲକାନଗିରି ପୋଲିସ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ମାଲକାନଗିରି ପୋଲିସ ଅଧୀକ୍ଷକ ବିନୋଦ ପାଟିଲ। ମାଲକାନଗିରି ସ୍ଥିତ ପ୍ରସାଦ ଜୁଏଲାର୍ସରୁ ମିଠାରେ ନିଶା ଖୁଆଇ 700 ଗ୍ରାମର ସୁନା ଗହଣା ଲୁଟ୍ ଘଟଣାର ଦୁଇ ଆରୋପି ଜଗଦିଶ ଓ ଅର୍ଚନାକୁ ତାମିଲନାଡୁରୁ କନ୍ୟାକୁମାରୀଠାରୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଉଭୟ ଅଭିଯୁକ୍ତ ଆନ୍ଧ୍ରପ୍ରଦେଶ ଗୁଣୁଟୁର ଜିଲ୍ଲାର ବାସିନ୍ଦା। ଅତ୍ୟାଧୁନିକ ଟେକ୍ନୋଲୋଜି ବଳରେ ଏମାନଙ୍କୁ ପୋଲିସ ଗିରଫ କରିବାରେ ସକ୍ଷମ ହୋଇଛି। ଏମାନଙ୍କ ନିକଟରୁ 200 ଗ୍ରାମର ସୁନା ବିସ୍କୁଟ, 2ଟି ପିସ୍ତଲ, 9ଟି ଜୀବନ୍ତ ଗୁଳି, ଗୋଟିଏ ଲ୍ୟାପଟପ୍, ଗୋଟିଏ ବାଇକ୍ ଓ ସୁନା ତରଳାଇବା ମେସିନ୍ ଜବତ କରାଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ମାଲକାନଗିରି ଏସଡିପିଓ, ଥାନା ଆଇଆଇସି ଓ ଏସ୍ଆଇ ଉପସ୍ଥିତ ଥିଲେ। ମାଲକାନଗିରିରୁ ଦେବେନ୍ଦ୍ର ଖରାଙ୍କ ରିପୋର୍ଟ, ଖୋଲା ଖବର।